ଏବେ ମୁଁ ଆସି ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ମଠ, ଯେଉଁଟାକି ଆପଣଙ୍କର ସେ ଭାଇନା ଜଣେ ଯାହା କହିଲେ, ଆପଣଙ୍କର ବାଳିଆ ଏଇଠୁ ଯେଉଁଟା ଆପଣଙ୍କର କନ୍ତିଆ ମଠରୁ ଗୋଟେ ବଡ଼ ବାଳିଆ ବାହାରିବ, ହଁ, ଚିତଳ ବାହାରିବ। ତାର କଣ୍ଟାରୁ କ'ଣ ବିଭିନ୍ନ ପ୍ରକାର ଇଏ କରାଯିବ ଯେଉଁଟା, ସେଇଟା ହେଲା କନ୍ତିଆ ମଠ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର। ସେ ମୁଁ ଆସୁଥିଲି, ସେ ଭାଇନା ବି ଆସୁଥିଲେ। ତାଙ୍କ ଘର ଏଇଠି କେନ୍ଦ୍ରାପଡ଼ାରେ, ତାଙ୍କର ବି ବିଜନେସ୍ ଅଛି। ଜଗତପୁର ସାଙ୍ଗ ହେଇକି ଆସିଲୁ, ବଢ଼ିଆ ଗୋଟା ଖାଇଲୁ, ମାନେ ଖାଦ୍ୟ ମଧ୍ୟ ଏଠି ଆମିଷ ଭୋଗ ହୁଏ। ଆମିଷ ଭୋଗ ହେଇଥିଲା ଆପଣଙ୍କର ବାଳିଆ ମାଛର, ଏ ଗାଁ ଏ ଯେଉଁ ନଦୀର ମାଛ, ବାଳିଆ ମାଛ, ତାକୁ ଗୋଟା ଘାଣ୍ଟ ହେଇଥିଲା।
କନ୍ତିଆ ମଠ ମାଳିକା ନାଁ ଅଛି।
ହଁ, କହିଦେଲେ ଟିକେ ଆପଣ ଟିକେ କହିଲେ। ଭାଇନା ସେ କହୁଛନ୍ତି, ଆପଣ ଶୁଣନ୍ତୁ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଉଛି ଶ୍ୟାମସୁନ୍ଦର ମଲ୍ଲିକ।
ଆଚ୍ଛା, ଆପଣଙ୍କ ଗାଁଟା ନାଁ କ'ଣ?
ଗାଁ ନାଁ ହେଉଛି ଭରତପୁର।
ହଁ, ଟିକେ କ'ଣ କନ୍ତିଆ ମଠ ବିଷୟରେ ଟିକେ ଜାଣିଛନ୍ତି? କହିଲେ।
କନ୍ତିଆ ମଠ ବିଷୟ ହେଉଛି, ଇଏ ହେଉଛି ମହାପୁରୁଷଙ୍କ ପୀଠସ୍ଥଳୀ। ଏଠି ମଧୁ ଦାସ, ଯିଏକି ନିଜେ ଜଳରେ ତାଙ୍କର ଦେହତ୍ୟାଗ କରିଥିଲେ, ମଧୁ ଦାସ, ଏଠି ତାଙ୍କ ନାଁ ଅଛି। ଇଏ ହେଉଛି ମହାପୁରୁଷଙ୍କ ପୀଠସ୍ଥଳୀ।
କହୁଥାନ୍ତୁ, କହୁଥାନ୍ତୁ।
ଏଠି ବିଭିନ୍ନ ମହାପୁରୁଷ ମାନେ ରହନ୍ତି, ମଧୁ ଦାସ, ବଟ ଦାସ ଏସବୁ ରହନ୍ତି। ବର୍ତ୍ତମାନ ତାଙ୍କ ଶିଷ୍ୟ ଯିଏ ଅଛନ୍ତି ଏଠି ବର୍ତ୍ତମାନ ମାଳିକାରେ ଅଛି କନ୍ତିଆ ମଠ ନାଁ। ଯଦି ଆପଣ ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଦେଖନ୍ତୁ, ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ କନ୍ତିଆ ମଠ ନାଁ ମାଳିକାରେ। ଛତିଆ ବଟ କଥା ଯେମିତି ଅଛି ଆପଣଙ୍କର, ଯେମିତି ରୁଷିଆ ଅଛି, ଛତିଆ ବଟ ଜଗନ୍ନାଥଙ୍କୁ ନେଇକି ଗଲା ଅଛି ମାଳିକାରେ, ଯୁଦ୍ଧ ହେବ, ରୁଷ ନେଇକି ଯିବ ଜଗନ୍ନାଥଙ୍କୁ, ସେଠି ରେଳ ଖରାପ ହେବ, ସେମିତି କନ୍ତିଆ ମଠ ବି ନାଁ ମାଳିକାରେ ଅଛି।
ଏ ଯୋଉ ମହନ୍ତ ଯୋଉ ନିତ୍ୟାନନ୍ଦ ଦାସ, ଆପଣ ଦେଖିଛନ୍ତି ତାଙ୍କୁ?
ନା।
ଆପଣ ଜୀବନରେ ଦେଖିଛନ୍ତି?
ନା, ଆମେ ଦେଖିନୁ।
ଆଉ ସେପଟେ ଯୋଉ ଲେଖା ହେଇଛି ଯୋଗେନ୍ଦ୍ର ଦାସ, ତାଙ୍କୁ ବି ଦେଖିଛନ୍ତି କି?
ଆଙ୍କ ବାପ ଯାହା ଆମ ଏ କଥା କୁହନ୍ତି ଯେ ହେଉଛି କନ୍ତିଆ ମଠ ହେଉଛି ମହାପୁରୁଷଙ୍କ ପୀଠସ୍ଥଳୀ। ଏଠି ମଧୁ ଦାସ, ନିତ୍ୟାନନ୍ଦ ଦାସ ଯେଉଁମାନେ ଅଛନ୍ତି, ଏମାନେ ହେଉଛି ମହାପୁରୁଷ ସବୁ।
ଆଚ୍ଛା, ଆଜି ଆପଣ କାହିଁକି ଏତେ ଲୋକ ଆମର ଯୋଉ ଏକକାଳୀନ ଅଛନ୍ତି ଆଜି, ତାର କ'ଣ ମାହାତ୍ମ୍ୟ କ'ଣ ପାଇଁ ଆପଣ
ଆମେ ସବୁ ମେହେନ୍ଦୀପୁର ଲାଲବାହାଦୁର ଉଚ୍ଚ ଶିକ୍ଷା ସଂଘର ଛାତ୍ରଛାତ୍ରୀ। ସେଠି 90 ବ୍ୟାଚ୍ର ଆମେ ଛାତ୍ରଛାତ୍ରୀ। ବର୍ତ୍ତମାନ ଆ ପୂର୍ବରୁ ଆମେ ଅନେକ
ମାନେ ବ୍ୟାଚ୍ ମିଟିଂ ହୁଏ, ଖାଦ୍ୟପେୟ, ଆଚ୍ଛା।
ଖାଦ୍ୟପେୟ ହୁଏ। ବର୍ତ୍ତମାନ ଆମର ବ୍ୟାଚ୍ ମିଟିଂ ସରିଯାଇଥିଲା, କିନ୍ତୁ ହଠାତ୍ ଆମର ଜଣେ ସାଙ୍ଗ ଆସି ପହଞ୍ଚିଲେ। ଯେହେତୁ ତାଙ୍କୁ କଣ୍ଟାକ୍ଟ କଲେ ଯେ ଆମେ ଗୋଟେ କିଛି କରିବା, ତେଣୁ ଦେଶୀ ମାଛ ଆଣି ଘାଣ୍ଟିଆ କରି ଏଠି ସମସ୍ତଙ୍କୁ
ଗୋଟେ ଏକକାଳୀନ ହେଲେ, ଗପସପ ହେଲେ, ଆଉ କ'ଣ ହେଉଛି କଥା।
କରିକି ଗୋଟେ ମହୋତ୍ସବ ସ୍ଥାପନ, ପୁରୁଣା ସମ୍ପର୍କକୁ ରଖିବା ପାଇଁ, ଯୋଡ଼ିବା ପାଇଁ ସେମାନେ ଗୋଟେ ଉତ୍ସାହ କରିଥିଲେ, ସେ ବି ସଫଳ ହେଇଛି।
ଠିକ୍ ଅଛି, ଅତି ସୁନ୍ଦର କଥା, ଅତି ସୁନ୍ଦର କଥା।